ଆଇଆଇଟି ଇଞ୍ଜିନିୟରରୁ ଆଇପିଏସ୍ ବନିଲେ, ଦେଶ ପାଇଁ ଜିତିଲେ ମେଡାଲ, ଏବେ ଲାଞ୍ଚ ନେଇ ବନ୍ଧା ହେଲେ। ହରିୟାଣା କ୍ୟାଡର 2012 ବ୍ୟାଚ୍ ଅଧିକାରୀ ଏବଂ ଦେଶର ଜଣାଶୁଣା ଆଇପିଏସ୍ ଅଧିକାରୀମାନଙ୍କ ମଧ୍ୟରୁ ଜଣେ ଦୀପକ ଗହଲତ ଆଜିକାଲି ଏକ ପ୍ରମୁଖ କାରଣ ପାଇଁ ଖବର ଶିରୋନାମାରେ ଅଛନ୍ତି। 5000 କୋଟି ଟଙ୍କାର ନକଲି ଔଷଧ ଦୁର୍ନୀତିରେ 3 କୋଟି ଲାଞ୍ଚ ଦାବି କରିବା ସହ 1 କୋଟି ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଆଇପିଏସ୍ ଦୀପକ ଗହଲତ। ହରିୟାଣା କ୍ୟାଡର 2012 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଦୀପକ ଗହଲତ ଏବେ ଏକ ଗମ୍ଭୀର ମାମଲା ପାଇଁ ଖବରରେ। ପୁଡୁଚେରୀରେ ପ୍ରାୟ 1000 କୋଟି ମୂଲ୍ୟର ଏକ ନକଲି ଡ୍ରଗ୍ସ ରାକେଟ୍ ସହ ଜଡ଼ିତ ଏକ ମାମଲାରେ ଲାଞ୍ଚ ନେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ସିବିଆଇ ଅଭିଯୋଗ କରିଛି ଯେ ସେ ତଦନ୍ତରେ ଆଶ୍ୱସ୍ତି ଦେବା ପାଇଁ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କଠାରୁ 3 କୋଟି ଦାବି କରିଥିଲେ ଏବଂ ପୂର୍ବରୁ 1 କୋଟି ନେଇସାରିଛନ୍ତି। ହେଲେ ଦୀପକ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ଦୀପକ ଗହଲତ 2012 ବ୍ୟାଚ୍ର ଆଇପିଏସ୍। ସେ ସିଭିଲ ସର୍ଭିସ ପରୀକ୍ଷା ମାଧ୍ୟମରେ ସିଧାସଳଖ ଆଇପିଏସ୍ ହେବା ପାଇଁ ମନୋନୀତ ହୋଇଥିଲେ। ତାଙ୍କର କ୍ୟାଡର ହେଉଛି ହରିୟାଣା ଏବଂ ସେ 3 ସେପ୍ଟେମ୍ବର 2012ରେ ଆଇପିଏସ୍ ସେବାରେ ଯୋଗ ଦେଇଥିଲେ। ଦୀପକ ଗହଲତ ଆଇଆଇଟି ରୁର୍କିର ବିଇ ସିଭିଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କରିବା ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରିଥିଲେ ଏବଂ ପ୍ରଥମ ପ୍ରୟାସରେ ଦେଶର ସବୁଠାରୁ କଠିନ ପରୀକ୍ଷାରେ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇ ଭାରତୀୟ ପୋଲିସ ସେବାରେ ସ୍ଥାନ ପାଇଥିଲେ। ଆଇପିଏସ୍ ଅଧିକାରୀ ହେବା ପରେ ଦୀପକ ଗହଲତଙ୍କ ପ୍ରାରମ୍ଭିକ ପୋଷ୍ଟିଂ ହରିୟାଣାରେ ହୋଇଥିଲା। ସେ ବିଭିନ୍ନ ଜିଲ୍ଲାରେ ପୋଲିସ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ଆଇନ ଶୃଙ୍ଖଳା ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ସମୟ ସହିତ ତାଙ୍କୁ ବରିଷ୍ଠ ପଦବୀକୁ ପଦୋନ୍ନତି ଦିଆଯାଇଥିଲା। ହରିୟାଣା ପୋଲିସର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଗୁରୁଗ୍ରାମ ପୋଲିସ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ତାଙ୍କୁ କେନ୍ଦ୍ର ସରକାରଙ୍କୁ ଡେପୁଟେସନ କରାଯାଇଥିଲା, ଯେଉଁଠାରେ ତାଙ୍କୁ ଯୁଗ୍ମ ନିର୍ଦ୍ଦେଶକ ଏବଂ for Bureau of Civil Aviation ସିକ୍ୟୁରିଟିର ଆଞ୍ଚଳିକ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଥିଲା। ଦୀପକ ଗହଲତ କେବଳ ଜଣେ ପୋଲିସ ଅଧିକାରୀ ନଥିଲେ, ବରଂ ଜଣେ ଦକ୍ଷ ପାୱାର ଲିଫ୍ଟର ମଧ୍ୟ ଥିଲେ। ସେ ଆମେରିକାର ବର୍ମିଂହୋମରେ 2025 ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ାରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ସେ ପୁରୁଷ ପୁସ୍ ପୁଲ୍ ପ୍ରତିଯୋଗିତାରେ 240 କିଲୋଗ୍ରାମ ଓଜନ ଉଠାଇ କାଂସ୍ୟ ପଦକ ଜିତିଥିଲେ। ଏହି ସଫଳତା ପାଇଁ Bureau of Civil Aviation Security ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହି ସମୟରେ ତାଙ୍କୁ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତକୁ ଗୌରବ ଆଣିଥିବା କିଛି ବଛା ବଛା ପୋଲିସ ଅଧିକାରୀଙ୍କ ମଧ୍ୟରେ ଗଣନା କରାଯାଉଥିଲା। ହେଲେ ନକଲି ଔଷଧ ମାମଲାରେ ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କ ଭାବମୂର୍ତ୍ତିରେ କଳଙ୍କ ଲାଗିଛି। ଏହି ମାମଲାରେ ସିବିଆଇ ଆଗରୁ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟରଙ୍କ ସମେତ ଏକାଧିକଙ୍କୁ ଗିରଫ କରିଛି। ଯାଞ୍ଚ ସମୟରେ ପାଖାପାଖି 25 ଲକ୍ଷ ଟଙ୍କାର ଟ୍ରାପ୍ ରାଶି, ପାଖାପାଖି 90 ଲକ୍ଷ ନଗଦ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ହୋଇଛି। ସିବିଆଇର କହିବା କଥା, ମୁଖ୍ୟ ଅଭିଯୁକ୍ତ ରାଜା ଜରିଆରେ ପ୍ରଥମେ କୋଟିଏ ଟଙ୍କା ଆଇପିଏସ୍ ଦୀପକ ଗହଲତଙ୍କ ହାତକୁ ଯାଇଥିଲା। ଏବେ ସିବିଆଇର ରାଡରରେ ଆଇପିଏସ୍ ଦୀପକ ଗହଲତ, ତାଙ୍କୁ ଲଗାତାର ଜେରା ଚାଲିଛି। Bureau report, Kanak Digital.